ଅଙ୍କିତା ଓ ଜଲି ମୁଡ୍ରେ ଦିବ୍ୟା, ଦୁଇଟା ସିନା ଶରୀର ହେଲେ ଗୋଟିଏ ମନ। ସେଇଥିପାଇଁ ତ ଦୁହିଁଙ୍କ ବନ୍ଧୁତା ଭିତରେ ଯେମିତି ଅନ୍ୟ କାହାର ନଜର ଲାଗିବା ମନା।
ତୋର ଏଠି ବସିବାର ସାହସ କେମିତି ହେଲା? ତ ଜଣା ନାହିଁ ଏ ସିଟ୍ ଖାଲି ମୋ ଦିବ୍ୟାର।
ଆଚ୍ଛା, ଦିବ୍ୟା ଛଡ଼ା ଏଠି ଆଉ କେହି ବସିପାରିବେନି?
No, she is my life. ଆଉ ଯୋଉଠି ଲାଇଫ୍ ଥାଏ ସେଠି ଆଉ କେହି ନଥାଏ।
ଦେଖ ଅଙ୍କିତା, ଏତେଟା ଫ୍ରେଣ୍ଡସିପ୍ ଭଲ ନୁହଁ, କାହିଁକିନା ଏଠି କାହାର ଫ୍ରେଣ୍ଡସିପ୍ ରହେନି କି ରହିବନି।
Shut up. ତୋ କାମ ତୁ କର, ଆମ ଫ୍ରେଣ୍ଡସିପକୁ ନେଇକି ତୁ ଜେଲସ୍ ହବା ଦରକାର ନାହିଁ।
ଆରେ କଣ ହେଲା, ଏମିତି ଚିଲ୍ଲଉଛୁ କାହିଁକି?
ଦେଖ ନା ୟାର, ସେ ଆମ ସହିତ କେତେ ଜଳୁଛି, ଆସିକି ତୋ ସିଟ୍ରେ ବସି ପଡୁଛି।
ଆରେ ଏଇ କଥା ଛାଡ଼ ନା ୟାର, ଚାଲ ଯିବା।
ଆଉ ହଁ ରଶ୍ମି, ଆମ ଶରୀର ଅଲଗା ହେଇପାରେ କିନ୍ତୁ ଆତ୍ମା ନୁହେଁ।
ମୁଁ ଦେଖିବି କାହା ଶରୀରରେ କାହା ଆତ୍ମା କେତେ ଦିନ ରହୁଛି।
ଭଲ ବନ୍ଧୁ ପାଇଁ ଗର୍ବ କରିବା କିଛି ଖରାପ କଥା ନୁହେଁ, ହେଲେ ଏତେଟା ଓଭର କନଫିଡେଣ୍ଟ ହେଇଯିବା ବି ଠିକ୍ ନୁହେଁ। ଯାହାକି ଥିଲା ଗୋଟେ ସାଙ୍ଗର ନିବେଦନ ଆଉ ଗୋଟେ ସାଙ୍ଗ ପାଇଁ। ସେତେବେଳେ ଏ କଥାକୁ ଏତେଟା ଗୁରୁତ୍ୱ ଦେଇନଥିଲେ ଅଙ୍କିତା।
ଦିବ୍ୟା, ହଇ ଆ ଏଇଠି ଦେଖ, ଜଲ୍ଦି ଆ।
ହୁଁ ହୁଁ, କହ, କଣ ହେଲା?
ଦେଖ ନା, ହାୟ ହାୟ, କି ଚୋଖା ଟୋକାଟା ବେ। ଯେମିତି ହାଇଟ୍ ସେମିତି ଫିଗର।
ଆଚ୍ଛା, ତୁ କେବେଠୁ ଏମିତି ଟୋକାଙ୍କୁ ଦେଖି ଫିଦା ହେଲୁଣି?
ନାଇଁ ମ, କିନ୍ତୁ ଆକୁ ଦେଖିକି ଗୋଟେ ଅଲଗା ଫିଲିଂ ଆସୁଛି।
ଶୁଣ, ଆଜିକା ଡେଟ୍ରେ ନା ସେ ଫିଲିଙ୍ଗସ୍ ଫିଲିଙ୍ଗସର କିଛି ନାହିଁ ମ୍ୟାଡ଼ାମ୍, ଯାହା କରିବୁ ସାମ୍ନା ସାମ୍ନି।
You mean ସାମ୍ନା ସାମ୍ନି ହିଁ ଯିବୁ?
ୟେସ୍, ଶୁଭସ୍ୟ ଶୀଘ୍ରମ। ଆମର ସେ କଲେଜର ରିନା ଟିନା, ତାଙ୍କ ଆଗରେ ପଡ଼ିବା ଆଗରୁ ତୁ ପ୍ରପୋଜଟା ମାରିଦେ।
ପ୍ରପୋଜ
ହୁଁ,
ଡାଇରେକ୍ଟ?
ୟା।
ଅଜଣା ଅପରିଚିତ ବିଜନ ପେଶାରେ ଜଣେ ଗିଟାର ବାଦକ। ଯେବେଠୁ ସୋସିଆଲ ମିଡିଆରେ ସେ ବିଜନଙ୍କର ଏଇ ମତୁଆଲା ଧୁନ୍ ଶୁଣିବାକୁ ପାଆନ୍ତି, ସେହି ଦିନଠୁ ତାଙ୍କ ହୃଦୟରେ ସେ ଛୋଟିଆ ଜାଗାଟେ ତିଆରି କରିବା ପାଇଁ ବିକଳ ହେଇପଡ଼ନ୍ତି ଅଙ୍କିତା। ଆଉ ଦିବ୍ୟାଙ୍କ ପରାମର୍ଶ ଅନୁସାରେ କାଳ ବିଳମ୍ବ ନକରି ବିଜନଙ୍କ ସହ ଫ୍ରେଣ୍ଡସିପ୍ କରନ୍ତି ଅଙ୍କିତା।
Hi,
ହଁ।
Ankita, final year.
Bijan Samantaray, final year.
By the way, ତମେ ବହୁତ ବଢ଼ିଆ ଗିଟାର ବଜାଉଛ। ମୁଁ କ୍ଲାସ୍ ରୁମ୍ରେ ଥିଲି ଆଉ ତମ ଗିଟାର ଧୁନରେ ପୁରା ଖିଞ୍ଚିକି ପଳେଇ ଆସିଲି।
Oh, thank you, thank you very much.
Actually ମୁଁ ଆର୍ଟକୁ ବହୁତ ପସନ୍ଦ କରେ, ଏସ୍ପେଶାଲି ମ୍ୟୁଜିକ୍ ଆଉ ମ୍ୟୁଜିସିଆନ୍।
Really? ଯେଉଁମାନେ ଆର୍ଟକୁ ପସନ୍ଦ କରନ୍ତି ବା ଭଲ ପାଆନ୍ତି, ମୁଁ ସେମାନଙ୍କୁ ଭଲ ପାଏ।
You mean ତମେ ମୋତେ ଭଲ ପାଅ?
Yes, being a music lover.
Oh seriously? Oh yes! Oh Divya! ଇଏ ମୋର ବେଷ୍ଟ ଫ୍ରେଣ୍ଡ ଦିବ୍ୟା।
Hello.
ତମକୁ ଦେଖିକି ମୋତେ ଗୋଟେ ଧୁନ୍ ମନେ ପଡୁଛି। Can I play?
Sure, why not? ବଜା।
ଏବେ ଅଙ୍କିତା, ବିଜନ ଓ ଦିବ୍ୟା ତିନି ଜଣଙ୍କ ଭିତରେ ଗୋଟେ ନୂଆ ବନ୍ଧୁତା, ନ୍ୟୁ ଫ୍ରେଣ୍ଡସିପ୍। ଫ୍ରେଣ୍ଡସିପ୍ ପ୍ରେମରେ ବଦଳିଗଲା। ବିଜନଙ୍କ ପ୍ରେମରେ ଭାସି ଯାଉଥିଲେ ଅଙ୍କିତା, କିନ୍ତୁ ଏଇଠି ଗୋଟେ ଟ୍ୱିଷ୍ଟ ଆସିଲା। ବିଜନଙ୍କର ପ୍ରେମ କିନ୍ତୁ ଅଙ୍କିତା ନୁହେଁ, ଦିବ୍ୟା। ହେଲେ ଏଇ ତ୍ରିକୋଣୀୟ ପ୍ରେମ କାହାଣୀର ଦିଗ କି ମୋଡ଼ ନେବ, ବୋଧହୁଏ ସେତେବେଳେ ବୁଝିପାରିନଥିଲେ ପ୍ରେମ ପାଗେଳୀ ଅଙ୍କିତା।
Hello, happy Valentine's Day. ଆରେ ୟାର, ଆଜି ଜାଣିଛି ପ୍ରପୋଜ ଡେ, ସେଥିପାଇଁ ତ ମୋ ହିରୋକୁ ପ୍ରପୋଜ କରିବା ପାଇଁ ରୋଜ ନଉଛି।
ଆଜି ହେବ ପ୍ରେମର ଇଜହାର। ଗୋଲାପ ଫୁଲ ଦେଇ ମନ ଜିଣିବି ମୁଁ ବିଜନଙ୍କର। ପ୍ରେମର ସୁଅରେ, ପ୍ରେମର ଭାବନାରେ ନିଜକୁ ହଜେଇ ଦେଇଛନ୍ତି ପ୍ରେମ ପାଗେଳୀ ଅଙ୍କିତା। ସେପଟେ ନିଜର ହୃଦୟର କଥାକୁ ଗୋଲାପ ଫୁଲ ଦେଇ କନଫର୍ମ କରିବା ପାଇଁ ଚାହୁଁଛନ୍ତି ଦିବ୍ୟାଙ୍କୁ ମନେ ମନେ ଭଲ ପାଉଥିବା ବିଜନ।
ଦେଖ ସାଙ୍ଗ, ଏସବୁରେ ମୋର କିଛି ବି ଭୁଲ ନାହିଁ। ଆକ୍ଚୁଆଲି ମୋତେ ବିଜନ କଲ୍ କଲେ ଆଉ କହିଲେ କି ତୋତେ କ'ଣ ଗୋଟେ ସରପ୍ରାଇଜ ଦେବି ବୋଲି।
Really? I'm surprised.
ସେମିତି କିଛି ବି ନାହିଁ ତୁ।
ଦେଖ ସାଙ୍ଗ, ଚନ୍ଦ୍ରଭାଗାର ସୂର୍ଯ୍ୟକୁ ଧରି ହୁଏ, କିନ୍ତୁ ଖାଲି ଫଟୋରେ ସତରେ ସେଟା ସମ୍ଭବ ନୁହେଁ। ଏକ୍ଜାକ୍ଟଲି ସେମିତି ସମସ୍ତଙ୍କ ଭାଗ୍ୟରେ ଏସବୁ ଜିନିଷ ନଥାଏ। By the way, happy Valentine's Day both of.
Ankita.
ଏଇଟା ହେଉଛି ସେଇ ସମୟ ଯାହାକି ଦୁଇ ବାନ୍ଧବୀଙ୍କ ସମ୍ପର୍କରେ ଆଣିଥିଲା ଭଟ୍ଟା। ଏହାର ପରିଣାମ ଅଯଥା ସମସ୍ୟା ଆଉ ମାନସିକ ଦ୍ୱନ୍ଦ୍ୱ।
ଶରୀରରେ ଆତ୍ମା ଅଛି ନା ବାହାରିଗଲା? ହେଲେ ଗୋଟେ କଥା ଶୁଣ, ଦିବ୍ୟା ଶରୀରରେ ଏବେ କେବଳ ବିଜନର ହିଁ ଆତ୍ମା ଅଛି। ତୁ କୋଉଠି ଅଛୁ ଅଙ୍କିତା? କୋଉଠି ଅଛୁ ତୁ? ମୁଁ କହୁଛି ଶୁଣ, ନା ତୁ ଏବେ ବିଜନର ଆତ୍ମାରେ ଅଛୁ, ନା ତୁ ଏବେ ଦିବ୍ୟାର ଆତ୍ମାରେ ଅଛୁ। ତୁ କୋଉଠି ବି ନାହୁଁ। ଆଉ ଆଜି କ'ଣ ଜାଣିଛୁ? ଆଜି ହେଉଛି ପ୍ରପୋଜ ଡେ। ଆଉ ଏଇ ପ୍ରପୋଜ ଡେରେ ମୁଁ ତୋତେ ଗୋଟେ ବଢ଼ିଆ ପ୍ରପୋଜାଲ ଦେଉଛି, ଶୁଣ। କେବେ ମଣିଷ ସହ ସମ୍ପର୍କକୁ ନେଇକି ଗର୍ବ କରିବୁନି, କାହିଁକିନା ତୁ ଗୋଟେ କଥା ଜାଣିଛୁ, ମଣିଷ ହିଁ ହେଲା ମଣିଷର ସବୁଠୁ ବଡ଼ ଶତ୍ରୁ। ତୁ କୋଉଠି ଅଛୁ ଅଙ୍କିତା? କୋଉଠି ଅଛୁ ତୁ? ତୁ କୋଉଠି ବି ନାହୁଁ, ତୁ କୋଉଠି ବି ନାହୁଁ।